ଆଣନ୍ତୁ। ଗୋଟେ ଫଟୋ କଲା ହେଲା। ଟିକେ ମୁଁ ସ୍କାନରଟା ଟିକେ ଅନ୍ କରୁଛି, ମୋଟା ଦିଶୁଛି।
ଗତ 9/11/2022 ତାରିଖ ଦିନ ଗଙ୍ଗାଧର ଖରା ନାମକ ଜଣେ ବ୍ୟକ୍ତି, ଯିଏ ଚିତ୍ରକୋଣ୍ଡା ଅଛନ୍ତି, ସେ ଆସିକି ଟାଉନ ଥାନାରେ ଗୋଟେ ରିଟର୍ନ ରିପୋର୍ଟ ଦାଖଲ କଲେ ଯେ ତାଙ୍କ ପୁଅ ଯିଏ ନାବାଳକ ଅଛନ୍ତି, ସେ 5 ତାରିଖରୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି। ସେ ଘରୁ କହିକି ଆସିଥିଲେ ଯେ ସେ ଆମ୍ବେଦକର କଲେଜରେ ନାଁ ଲେଖେଇବେ ଏବଂ ଘର ଭଡ଼ାରେ ରହିବେ। ସେ ଘର ଦେଖିବା ଉଦ୍ଦେଶ୍ୟରେ ସେଠୁ ଘରୁ କହିକି ଆସିଥିଲେ। ସେ ନିର୍ଦ୍ଦିଷ୍ଟ ହେବା ପରେ ସେ ଏଠି ଆସିକି ଗୋଟେ ଆମକୁ ଏଫଆଇଆର୍ ଲଜ୍ କଲେ ଏବଂ ସେ ସେଥିରେ କହିଲେ ଯେ ଗୋଟେ ବ୍ୟକ୍ତି ତାଙ୍କୁ ଗୋଟେ ନମ୍ବରରୁ ଫୋନ୍ କରିକି ପଇସା ମାଗୁଛି ଏବଂ ତୁମ ପିଲା ଅପହୃତ ହେଇଛି, ଯଦି ତୁମେ ପଇସା ନ ଦେଉଛ ତାହେଲେ ତାକୁ ମାରି ଦିଆହେବ। ୟାକୁ ଶୁଣି ଆମେ ତଦନ୍ତ ଗୋଟେ ଟିମ୍ ଫର୍ମେସନ୍ କଲୁ। ନିଜେ ଆଇଆଇସି ଏ କେସ୍ର ତଦନ୍ତ ଭାର ନେଲେ ଏବଂ ଥାନା ଷ୍ଟାଫ୍ ସହିତ 24 ଘଣ୍ଟା ଆମେ ତାକୁ ନଜରରେ ରଖିଲୁ। କିଛି ଦିନ ଗଲା ପରେ ଆମେ ତାର ଫୋନ୍ ନମ୍ବରଟାକୁ ଟ୍ରାକ୍ କଲୁ ରାଉରକେଲା ଅଞ୍ଚଳରେ। ତ ଆମେ ରାଉରକେଲାର ସବୁ ଥାନାକୁ ଆଲର୍ଟ କରିକି ରଖିଥିଲୁ ଏବଂ ଏହି ସମୟରେ ଆମକୁ ଖବର ମିଳିଲା ଯେ ସେକ୍ଟର 7 ଥାନାରୁ ଗୋଟେ ଫୋନ୍ ଆସିଲା ଯେ ସେ ପିଲାଟା ସେଠି ଅଛି ଏବଂ ସେମାନେ ତାକୁ ଉଦ୍ଧାର କରିକି ଥାନାରେ ଆଣିକି ରଖିଛନ୍ତି। ତୁରନ୍ତ ଆମ ଟିମ୍ ସେଠୁ ଗଲା, ସେଠୁ ଯାଇକି ସେ ପିଲାଟାକୁ ଆମେ ଉଦ୍ଧାର କରିକି ଆଣିଲୁ।
କିଛି ତାକୁ ଆଘାତ ଫାଘାତ ଦେଇଛି କି ପିଲାକୁ?
ନା, ଏଥିରେ ଯେଉଁ ଏକ୍ୟୁଜ୍ ଯିଏ ଅଛନ୍ତି ଆମର ଜିତେନ୍ଦ୍ରିୟ ବାଗ ବୋଲି, ତାଙ୍କର ବାପାଙ୍କ ନାଁ ହେଉଛି ରାମକୃଷ୍ଣ ବାଗ, ଭିଲେଜ କର୍ଲାମୁଣ୍ଡା, PS Rampur, district Kalahandi. ସେ ତାଙ୍କୁ ଏ ଯେଉଁ ପିଲାଟାକୁ ଆଗରୁ ଚିହ୍ନିଛନ୍ତି ଏବଂ ତାକୁ ଭୁଲେଇକି ସେ ବିଭିନ୍ନ ଜାଗା ନେଇକି ରଖିଥିଲେ ଏବଂ ସେଠୁ ଫୋନ୍ ମାଧ୍ୟମରେ ତାର ଘର ଲୋକଙ୍କୁ ପଇସା ପାଇଁ ଧମକ ଦେଉଥିଲେ।
ତ ସାର୍, ମୁଖ୍ୟ ଅଭିଯୁକ୍ତ ସାଙ୍ଗେ ପିଲାର ସମ୍ପର୍କ କେମିତି?
ମୁଖ୍ୟ ଅଭିଯୁକ୍ତ ସହିତ ତାର ଚିହ୍ନା ପରିଚୟ ଆଗରୁ ଅଛି, ବଟ୍ ଲାଷ୍ଟ ପର୍ଯ୍ୟନ୍ତ ଏ ଯେଉଁ ପିଲାଟା ଯେହେତୁ ନାବାଳକ ଥିଲା ଏବଂ ତାର ଫୋନ୍ଟାକୁ ଏ ଛଡ଼େଇକି ରଖିଥିଲା, ଇଏ ଆଉ ଘରକୁ କଲ୍ କରିପାରିନି ଏବଂ ଇଏ ତାକୁ ଲୁଚେଇକି ରଖିଲା ଭଳିଆ ତାକୁ ଗୋଟେ ରାଉରକେଲାର ଗୋଟେ ଘରେ ବନ୍ଦୀ ହିସାବରେ ରଖିଥିଲା।
ସମ୍ପର୍କ କ'ଣ ଦୁଇ ଜଣଙ୍କ ଭିତରେ?
ନା, ଦୁଇ ଜଣଙ୍କ ଭିତରେ ଇଏ ଯେଉଁ ଆମେ ତା ଏବେ ପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ିଛି, ସେ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଅଛନ୍ତି ଏବଂ ସେ ଚିତ୍ରକୋଣ୍ଡା ଏରିଆରୁ ଗଞ୍ଜେଇ ନେଲା ବେଳେ କୌଣସି ପ୍ରକାରେ ଏ ପିଲା ସହିତ ସମ୍ପର୍କରେ ଆସିଛନ୍ତି। ଜମ୍ମୁ କାଶ୍ମୀରରେ ତାର ସୁଇଚ୍ ଅଫ୍ ହେଇଛି ମୋବାଇଲଟା। ତ ଜେ ଆଣ୍ଡ କି କୁଆଡ଼ୁ କେମିତି ଗଲା ବୋଲିକି ଏ ପିରିୟଡ଼ରେ କ'ଣ ହେଇଛି, ଏ ଯେ ତାର ପ୍ୟାରେଣ୍ଟସର ନମ୍ବରକୁ ଗୋଟେ ନମ୍ବରରୁ କଲ୍ ଆସିଛି ଯେ ତୁମ ପୁଅକୁ ଆମେ କିଡ଼ନାପ୍ କରିଛୁ ଆଉ ଆମକୁ
ରୁହନ୍ତୁ ଟିକେ।
ପ୍ରେସ୍ ଲିଷ୍ଟ ଟିକେ ଦେଇଦେବେ ଗୋଟେ। ପ୍ରେସ୍ ଲିଷ୍ଟ ମୁଁ କହିଦେବି।
ସାର୍, ଟିକେ ବସିଯାନ୍ତୁ ସାର୍। ଆଣନ୍ତୁ। ଗୋଟେ ଫଟୋ କଲା ହେଲା। ଟିକେ ମୁଁ ସ୍କାନରଟା ଟିକେ ଅନ୍ କରୁଛି, ମୋଟା ଦିଶୁଛି।